ଆସନ୍ତୁ ଆଜି ଓଉ ଖଟା ବିଷୟରେ ଜାଣିବା। କାର୍ତ୍ତିକ ମାସ ଖାଇବା ଭାରି ଟେଷ୍ଟ। ପ୍ରଥମେ ଓଉକୁ ଆମେ ଭଲ ଭାବରେ ଧୋଇଦେବା। ଓଉର ଚାରିପାଖରେ ଯାହା ଲାଗିଥିବ ତାହା ସଫା ହେଇଯିବ। ବର୍ତ୍ତମାନ ଏଇ ଓଉକୁ ଆମେ ଗୋଟେ କପଡ଼ାରେ ରଖିବା ଏବଂ ତାହାକୁ ଆମେ ଏବେ କାଟିବା। ଧାରୁଆ ଅସ୍ତ୍ର ସାହାଯ୍ୟରେ କାଟିବା। ଧାରୁଆ ଅସ୍ତ୍ରରେ କାଟିବା ଦ୍ୱାରା ଠିକ୍ ଭାବେ କଟେ, କାରଣ ଓଉଟା ଟିକେ ଟାଣ ରହେ। ପଇଡ଼ର ଯେମିତି ଉପର ଭାଗ ଗୋଟେ ଖୋଳପା ଟାଇପ୍ର ଥାଏ, ତାହାକୁ ଏହି ଅଂଶକୁ ଆମେ ପ୍ରଥମେ କାଟିଦେବା। ଗୋଟେ କଟନ୍ କପଡ଼ା ଉପରେ ଆମେ ରଖିବା, କାରଣ କଟନ୍ କପଡ଼ା ଉପରେ ରଖିବା ଦ୍ୱାରା ଏହା ଖସିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ କିପରି ଭାବେ କାଟୁଛି। ଦେଖନ୍ତୁ, ବର୍ତ୍ତମାନ ଓଉକୁ କଟାଗଲା। ବର୍ତ୍ତମାନ କଥାରେ କହନ୍ତି, ନ ଦେଖିଲା ଓଉ ଛଅ ଫଡ଼ା। ପ୍ରକୃତରେ ଓଉର କ'ଣ ଛଅ ଫଡ଼ା ଥାଏ? ଦେଖନ୍ତୁ କେମିତି ଏହା ବାହାରୁଛି ପ୍ରସ୍ତ ପ୍ରସ୍ତ ହେଇକି। ସାଧାରଣତଃ ଓଉର ଲାଳିଆ ଅଂଶ ଟିକେ ଥାଏ, ତେଣୁ ହାତ ସବୁବେଳେ ଖସେ। ତେଣୁ ତାକୁ କ'ଣ କରାଯାଏ, ଗୋଟେ କଟନ୍ କପଡ଼ାରେ ରଖିଲେ ଆଉ ହାତ ଖସିବ ନାହିଁ। ଏବଂ ବାରମ୍ବାର ଆମକୁ କଟନ୍ କପଡ଼ାରେ ମଧ୍ୟ ହାତ ପୋଛିବାକୁ ଚେଷ୍ଟା କରିବା, କାରଣ ନଚେତ୍ ସେ ହାତ ଖସିବ ଆଉ କାଟି ପାରିବନି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମୁଁ ଓଉର ପ୍ରସ୍ତ ବାହାର କଲି, ବର୍ତ୍ତମାନ ଓଉର ଭିତରୁ ଏଇ ଜିନିଷଟି ବାହାରିଲା। ଏହା ବର୍ତ୍ତମାନ ଇଏ ଖାଇବା ଉପଯୁକ୍ତ ନୁହଁ, ଏହାକୁ ଆମେ ବାହାରେ ଫିଙ୍ଗିଦେବା। ବର୍ତ୍ତମାନ ଓଉର ଉପର ଭାଗ ବା ସବୁ ପ୍ରସ୍ତ ଆମେ ମୋ ପାଖରେ ଉପଲବ୍ଧ ହେଲା। ବର୍ତ୍ତମାନ ଏଇ ଯେଉଁ ଗ୍ରୀନ୍ ଅଂଶଟା ଦେଖୁଛନ୍ତି ବା ସବୁଜ ଅଂଶଟା, ଏହାକୁ ବର୍ତ୍ତମାନ ଆମେ ଏହାକୁ କତୁରୀ ସାହାଯ୍ୟରେ ବାହାର କରିଦେବା। ବର୍ତ୍ତମାନ ମୁଁ ଓଉର ଉପର ଅଂଶ ସବୁ ଛୁରୀ ସାହାଯ୍ୟରେ ବାହାର କରିଦେଇଛି। ବର୍ତ୍ତମାନ ଓଉର ଉପର ଅଂଶକୁ ଆମେ ବାହାର କରିବା ପରେ ତାକୁ ଲମ୍ବା ଲମ୍ବା କରି କାଟିବା। କାଟି ସାରିବା ପରେ ତାହାକୁ ପୂର୍ବରୁ ଗୋଟିଏ ପାତ୍ରରେ ପାଣି ରଖିଥିବା। ପାଣିରେ କିଛି ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆମର ଓଉଟି କଳା ରଙ୍ଗ ହେବନି। କଟା ଯାଇଥିବା ଓଉ ଉପରେ ହଳଦୀ ଗୁଣ୍ଡ ଟିକେ ପକାଗଲା, କାରଣ ଓଉଟା କଳା ରଙ୍ଗ ହେବନି। ପ୍ରେସର କୁକର୍ ସାହାଯ୍ୟରେ କିଛି ପାଣି ନେଇଯିବା, ଆବଶ୍ୟକୀୟ ପାଣି। ସେଥିରେ ଟିକେ ଲୁଣ ପକାଇବା।
ଏବଂ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ବର୍ତ୍ତମାନ କଟାଯାଇଥିବା ଓଉ ସେଇଠି ଆମେ ସବୁ ପକାଇବା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ଏଇ ଜାରରେ ସୋରିଷ ଚାମଚେ, ଚାଉଳ କିଛି ପରିମାଣରେ ଚାମଚଟେ,
ଶୁଖା ଲଙ୍କା,
ଜିରା ଚାମଚଟେ, ଶୁଖା ଲଙ୍କା ଏବଂ ଅଦା କରିକି ଆମେ ଗ୍ରାଇଣ୍ଡରରେ ତାକୁ ପେଶିଦେବା।
ମସଲା
ବର୍ତ୍ତମାନ ଆମର ମସଲା ମଧ୍ୟ ପ୍ରସ୍ତୁତ ହେଇଗଲା। କଟାଯାଇଥିବା ଓଉକୁ ଆମେ ପ୍ରେସର ସାହାଯ୍ୟରେ ପାଖାପାଖି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଆମେ ପ୍ରେସର କୁକରରୁ ବାହାର କରି ଆଣିଛୁ। ବର୍ତ୍ତମାନ ଦେଖିବା ଏହା ସିଝିଛି ନା ନାହିଁ। ସିଝି ଯାଇଛି। ବର୍ତ୍ତମାନ ଏହାକୁ ଅଲଗା ଏକ ପାତ୍ରରେ ବାହାର କରିବା। ବର୍ତ୍ତମାନ ସବୁ ବାହାରି ଆସିଛି। ଏଇ ବର୍ତ୍ତମାନ ସିଝା ଯାଇଥିବା ପାଣିକୁ ଏଟାକୁ ଆମେ ବାହାରେ ଫିଙ୍ଗିଦେବା। ବର୍ତ୍ତମାନ ଆମେ ସିଝି ଯାଇଥିବା ଓଉକୁ ରୋଷେଇ କରିବା ବା ଏକ ଖଟା ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଘିଅ ଆବଶ୍ୟକ ଅନୁସାରେ ଆମେ ଘିଅ ନେଇପାରିବା ଏବଂ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିବା, କାରଣ କାର୍ତ୍ତିକ ମାସ ହେଇଥିବାରୁ ବର୍ତ୍ତମାନ ଘିଅରେ ଏକ ପ୍ରସ୍ତୁତ କରାଯାଉଛି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଟିକେ ପକାଇଲା ପରେ ଲଙ୍କା ପକାଗଲା। ଭୃଷଙ୍ଗ ପତ୍ର ମଧ୍ୟ ଆମେ ଖଟାରେ ବ୍ୟବହାର କରିପାରିବା। ବର୍ତ୍ତମାନ ଭୃଷଙ୍ଗ ପତ୍ରକୁ ପକାଇବା। ଗୋଟିଏ ଟମାଟୋ କିମ୍ବା ଦୁଇଟା ଆବଶ୍ୟକ ଅନୁସାରେ ମଧ୍ୟ ଆମେ ଟମାଟୋକୁ ପକାଇ ପାରିବା। କିଛି ଲଙ୍କାଗୁଣ୍ଡ ମଧ୍ୟ ଆମେ ପକାଇବା, କାରଣ ଖଟାର ଠିକ୍ ରଙ୍ଗ ଆସିବ। କିଛି ହଳଦୀ ଗୁଣ୍ଡ ଆମେ ନେଇଯିବା। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ପ୍ରସ୍ତୁତ କରି ରଖିଥିବା ମସଲା ଆମେ ବର୍ତ୍ତମାନ ପକାଇବା। ବର୍ତ୍ତମାନ ସବୁ ମସଲା ସାମଗ୍ରୀ ବର୍ତ୍ତମାନ ପଡ଼ିଯାଇଛି। ଆଉ ତାକୁ ଟିକେ କିଛି ସମୟ ଅପେକ୍ଷା କରିବା, ଭାଜିବା। ରଙ୍ଗ ଟିକେ ଆସିଲେ ତାହାକୁ ଆମେ ପରବର୍ତ୍ତୀ ପଦକ୍ଷେପ ନେଇ କଟାଯାଇଥିବା ସିଝା ଯାଇଥିବା ଓଉକୁ ପକାଇବା। ମସଲା ପାଖାପାଖି ପ୍ରସ୍ତୁତ ହେବା ଉପରେ। ବର୍ତ୍ତମାନ ମସଲାଟା ପ୍ରସ୍ତୁତ ହୋଇଗଲା ଏବଂ ବର୍ତ୍ତମାନ ଯେହେତୁ ଓଉ ଅଧିକ ଟିକେ ଖଟା, ଆମେ ଟିକେ ଅଧିକା ପରିମାଣର ସ୍ୱାଦ ଅନୁଯାୟୀ ଗୁଡ଼ ନେଇ ପକାଇବା। ଗୁଡ଼ ମଧ୍ୟ ନେଇପାରିବା ଏବଂ ଗୁଡ଼ ବଦଳରେ ଯଦି ନ ହୁଏ ଚିନି ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା।
ପକେଇଦେବା।
ବର୍ତ୍ତମାନ ମସଲା ପ୍ରସ୍ତୁତ। ସିଝା ଯାଇଥିବା ଓଉ ବର୍ତ୍ତମାନ ମସଲାରେ ପକାଇବା। ପ୍ରସ୍ତୁତ ହୋଇଥିବା ମସଲାରେ ଓଉ ସିଝା ଯାଇଥିବା ଓଉ ପକାଇଲା ପରେ ବାସ୍ ସ୍ୱାଦ ବହୁତ ମିଠା, ବହୁତ ବଢ଼ିଆ ବାସ୍ନା, ଖାଇବାକୁ ମଧ୍ୟ ଭାରି ମଜା ଲାଗିବ। ଆମେ ଯଦି ଓଉକୁ ଆଚାର ଭଳିଆ ଖାଇବା ତେବେ ପାଣି ଅଂଶ କମ୍ ରଖିବା। ଯଦି ଝୋଳ ଖାଉଥିବା ବା ଝୋଳ ଟିକେ ପସନ୍ଦ କରୁଥିବା ଲୋକ ଟିକେ ପାଣି ଟିକେ ମଧ୍ୟ ଅଧିକ ଦେଇ ତାକୁ ପ୍ରସ୍ତୁତ କରିବା। କିଛି ସମୟ ଫୁଟିଗଲା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଓଉ ଖଟା। ବଢ଼ିଆ ରେସିପି, କାର୍ତ୍ତିକ ମାସର ହବିଷିଆଳିଙ୍କ ପାଇଁ ଭାରି ସ୍ୱାଦିଷ୍ଟ ଖାଦ୍ୟ। ଓଉ ସାଧାରଣତଃ ମନ୍ଦିର ପରିସରରେ ପ୍ରସ୍ତୁତ ହୋଇଥାଏ, ଘରେ ଘରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଅତି ସୁନ୍ଦର ରଙ୍ଗ ସହିତ ସ୍ୱାଦିଷ୍ଟ ରେସିପି ଓଉ ଖଟା। ଆସନ୍ତୁ ଆପଣମାନେ ବି ଥରେ ଚେଷ୍ଟା କରନ୍ତୁ, ଦେଖନ୍ତୁ କିପରି ଭାବେ ଭିଟାମିନ୍ ସି ଭରପୁର ହେଇଥିବା ଓଉ ଖଟା ଆମେ ଖାଇପାରିବା।